ଜମା ହେଇକି ସାର୍ ଛାଡ଼ୁନାହାନ୍ତି କି ପିଲା ବି ଡେପୁଟେସନରେ ଯେଉଁ ଆସୁଛନ୍ତି, ସେ ଯାଉଛନ୍ତି ହେରି, ଆଉ ଦରମା ପାଇବେ ଏଠୁ, ସେ ଆଉ କେଉଁଠି ପଢ଼େଇବେ? ସେଥିପାଇଁ ଆମ ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ ଆଜି। ମାନେ ସ୍କୁଲରେ ଜମାରୁ 5 ଜଣ ସାର୍, ସେ ପାଠ ପଢ଼େଇବେ କେମିତି? ପଢ଼ା ମାନେ ମେନ୍ ପଏଣ୍ଟ ହେଲା ପଢ଼ା ତାଙ୍କର ହେଉନି, ଜମା ହେଇକି ପାଠ ପଢ଼ା ହେଉନି ଟିଚର ଅଭାବ ପାଇଁ, ସେଇଥିପାଇଁ ଷ୍ଟ୍ରାଇକ୍ କରୁଛୁ। ସେ 2 ଜଣ ଛାଡ଼ନ୍ତୁ, ତା ବାଦ ବି ଆଉ ଛାଡ଼ନ୍ତୁ, ଟିଚର ଛାଡ଼ିବେ, ଆମର ଦାବି ସେଇଆ। ଆଉ କ'ଣ? ଅସୁବିଧା ହେଲେ ଗେଟ୍ ସେମିତି ଚାବି ପଡ଼ିବ, ଖୋଲା ରହିବନି ଆମ ଗେଟ୍।
ଷ୍ଟ୍ରାଇକ୍ କରୁଛୁ ଏଥିପାଇଁ ଯେ ଆମର ପିଲା ସଂଖ୍ୟା ହେଉଛନ୍ତି 262, କ୍ଲାସ୍ ହେଉଛି 8ଟା, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଟିଚର୍ସ ଏଠି ପଢ଼େଇବା ପାଇଁ 4 ଜଣ ଟିଚର୍ ଅଛନ୍ତି। ହେଡ଼ମାଷ୍ଟର ଯଦି ଅଛନ୍ତି, ସିଏ 262 ଅନୁସାରେ 9 ଜଣ ଟିଚର୍ ଆବଶ୍ୟକ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ତେଣୁ ଆମକୁ 9 ଜଣ ଟିଚର୍ ଦିଆଯାଉ, ଯେଉଁଟାକି ଆମ ପାଠପଢ଼ାରେ କୌଣସି ହାମ୍ପରିଂ ହେବନି। ଏଇଟା ହେଉଛି ଆମର ଦାବି। ଯଦି ଆମେ ବାରମ୍ବାର ତାଙ୍କୁ ଅଭିଯୋଗ କଲା ପରେ ସିଏ ଆମ କଥାକୁ ଶୁଣୁନାହାନ୍ତି, ତେଣୁ ଆମେ ଶେଷ ନିଷ୍ପତ୍ତି ନେଲୁ ଯେ ଆମେ ଆନ୍ଦୋଳନ ଏମିତି କରିବୁ, ସ୍କୁଲ ଚାବି ପକାଇବୁ। ତାପରେ ସେମାନେ କର୍ମକର୍ତ୍ତାମାନେ ଆସନ୍ତୁ, ଆସି ଆମର ଅଭିଯୋଗ ଶୁଣନ୍ତୁ ଏବଂ ଆମର ତାହା ପୂରଣ କରନ୍ତୁ। ଏଇଟା ହେଉଛି ଆମର ଦାବି। ଆଉ ଯଦି ସେମାନେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏଇଟା ଭୟାବହ ରୂପ ଧାରଣ କରିବ।
ଦୀର୍ଘ 2 ବର୍ଷ ହେଲା ଆମ ସ୍କୁଲରେ ଟିଚର୍ ଅଭାବ, ଯେଉଁଠି ଟିଚର୍ 2 ବର୍ଷରୁ 2.5 ବର୍ଷ ଭିତରେ ଟିଚର୍ ନାହାନ୍ତି। ବର୍ତ୍ତମାନ ଆମ ସ୍କୁଲରେ 6 ଜଣ ଟିଚର୍ ଥିଲେ, 7 ଜଣ ଟିଚର୍ ଥିଲେ, ସେଥିମଧ୍ୟରୁ ଜଣଙ୍କୁ ଡେପୁଟେସନ୍ ବର୍ତ୍ତମାନ ନେଇଗଲେ। ସେଥିମଧ୍ୟରୁ ଜଣେ CRC ଅଛନ୍ତି। CRC ଦିନକ ପାଇଁ ସ୍କୁଲ କ୍ଲାସ୍ କରୁନାହାନ୍ତି। ତାପରେ ହେଡ଼ମାଷ୍ଟରଙ୍କର ବିଭିନ୍ନ ଦାୟିତ୍ୱ କାଗଜପତ୍ର ଯାଉଛି, ସିଏ ମଧ୍ୟ କ୍ଲାସ୍ କରିପାରୁନାହାନ୍ତି। ଆଉ 4 ଜଣ ଟିଚର୍, 4 ଜଣ ଟିଚର୍ରେ 8ଟା କ୍ଲାସ୍, ଗୋଟେ କ୍ଲାସ୍ରେ ଆଜ୍ଞା ଦୁଇ ଦୁଇଟା, ଗୋଟେ ରୁମ୍ରେ ଦୁଇ ଦୁଇଟା କ୍ଲାସ୍ ହେଉଛି। ପାଠ ସାର୍ ଟିଚର୍ ପାଠ ପଢ଼େଇବେ ନା ପିଲାଙ୍କୁ ଜଗିବେ? ଆମେ ବିଓ ସାର୍ଙ୍କୁ, DO ସାର୍ଙ୍କୁ ବହୁତ ଦିନ ହେଲା ଆପ୍ଲିକେସନ୍ ଆମ କମିଟି ରେଜୁଲେସନ୍ କରିକି ଦେଲୁଣୁ, ସେ କୌଣସି ପଦକ୍ଷେପ ନେଉନାହାନ୍ତି। ତାପରେ ଏବେ କଲେକ୍ଟରଙ୍କୁ ଆପ୍ଲିକେସନ୍ କଲୁ, ବିଓଙ୍କୁ ଆପ୍ଲିକେସନ୍ କଲୁ, DOଙ୍କୁ ଆପ୍ଲିକେସନ୍ କଲୁ। ତାଙ୍କୁ ଆମେ 12 ତାରିଖ ସମୟ ଦେଇଥିଲୁ, ଆଜ୍ଞା ଆମ କଥା ଶୁଣନ୍ତୁ, ଯଦି ନହେବ ଆମେ ଗେଟ୍ ତାଲା ପକାଇବୁ, ଆମର ଆଉ କିଛି ବାଟ ନାହିଁ। ଆମର ବର୍ତ୍ତମାନ 6 ଜଣ ଟିଚର୍ ଅଛନ୍ତି। ଯିଏ ଡେପୁଟେସନ୍ରେ ଯାଇଛି ଏଠୁ ସ୍କୁଲରୁ ନେଇଛନ୍ତି, ତାକୁ ବ୍ୟାକ୍ କରନ୍ତୁ, ତା ବାଦ ଆମେ 3ଟା ଟିଚର୍ ଦିଅନ୍ତୁ। ଏବଂ CRC ବର୍ତ୍ତମାନ ଅଛନ୍ତି ଯିଏ, ସେ ତ କୌଣସି ଦିନ ବି କ୍ଲାସ୍ କରୁନାହାନ୍ତି। ଆମ ସ୍କୁଲ ଦରମା ନେଉଛନ୍ତି, ଖାଲି ମୁଣ୍ଡ ଗଣିତ ହିସାବରେ ଗୋଟେ ଟିଚର୍ ହେଇକି ଅଛନ୍ତି, ସେ ତାଙ୍କ ବଦଳରେ ଆଉ ଗୋଟେ ଟିଚର୍ ଦିଅନ୍ତୁ ଆମକୁ। ପ୍ରଭାବ ପଡ଼ୁଛି ଆଜ୍ଞା, ପିଲାଙ୍କର ଭବିଷ୍ୟତ ନଷ୍ଟ। 4 ଜଣ ଟିଚର୍ ଆଜ୍ଞା, ଜଣେ ହେଡ଼ମାଷ୍ଟର, 5 ଜଣ, ସିଏ ତାଙ୍କ କାଗଜପତ୍ର କରୁ କରୁ ଟାଇମ୍ ଯାଉଛି, ସେ କ୍ଲାସ୍ କରିବେ ତେବେ ତାଙ୍କୁ ବାଧ୍ୟ କରିକି ଗୋଟେ ଗୋଟେ କ୍ଲାସ୍ କରୁଛନ୍ତି, ଦିନକେ ଗୋଟେ କ୍ଲାସ୍ ସେ କରୁଛନ୍ତି। ଆଉ ପାଠ କ'ଣ ପଢ଼ା ହେବ ଭବିଷ୍ୟତରେ? ଆମ ପିଲାଙ୍କୁ ଆମେ ବାହାର ସ୍କୁଲ ବନ୍ଦ ହେଇଯାଉ, ଆମ ପାଖ ପଡ଼ିଶା ସ୍କୁଲକୁ ଛାଡ଼ିବୁ।
ଷ୍ଟ୍ରାଇକ୍ କରିଛନ୍ତି, ଟିଚର୍ ଅଭାବ ଅଛି ବୋଲି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଟିଚର୍ ତାଙ୍କର ଜଣେ ଡେପୁଟେସନ୍ ହେଇଯାଇଛି, ଡେପୁଟେସନ୍ କେତେ ଜଣଙ୍କୁ, ଆଉ ତାଙ୍କର ଆଉ ନୂଆ ଟିଚର୍ ତାଙ୍କର ଯେଉଁ ପ୍ରମୋସନ୍ ପାଇଥିଲେ ତାଙ୍କ ବଦଳରେ ଦେଇନାହାନ୍ତି। ତାକୁ ଆମେ ଫୁଲଫିଲ୍ କରିବୁ। ଟିଚର୍ ଯେଉଁ ଡେପୁଟେସନ୍ ତାକୁ କ୍ୟାନସଲ୍ କରିବୁ। ଆଉ ଯେଉଁ CRC ଆଉ ହେଡ଼ମାଷ୍ଟର ସେମାନଙ୍କୁ କହିବୁ ସେଇ କ୍ଲାସ୍ ଗୁଡ଼ିକ ଯେଉଁ ଏକ୍ସଟ୍ରା କ୍ଲାସ୍ ରହୁଛି ତାଙ୍କୁ ଆଡ଼ଜଷ୍ଟ କରିବେ ସେଇଟା, ନହେଲେ ସେଥିପାଇଁ ସମସ୍ୟା ହେଉଛି ତାଙ୍କ ସ୍କୁଲ ବୋଲି ତାଙ୍କ SMC ସଭାପତି କହିବା ଅନୁସାରେ। ଆଜି କାଲି ଭିତରେ ତାକୁ କ୍ୟାନସଲ୍ କରାହେବ। ମୁଁ DO madam ହାତରେ କଥା ହେଇଛି, ଯେଉଁଟା ଡେପୁଟେସନ୍ ହେଇଛି, ଆଉ ନୂଆ ଟିଚର୍ ଆସିଲେ ତାଙ୍କୁ ଫୁଲଫିଲ୍ କରାହେବ। ଆଉ ତାଙ୍କୁ ସେମାନଙ୍କୁ କୁହାହେବ ଯେ ତୁମେ କ୍ଲାସ୍ ଗୁଡ଼ିକୁ ଆଡ଼ଜଷ୍ଟ କର, CRC ଏବଂ ହେଡ଼ମାଷ୍ଟର। ରାଜି ନହେଲେ ଆମେ ଆଉ କ'ଣ କହିବୁ? ତାଙ୍କୁ ତ କହୁଛୁ, ପ୍ରତିଶ୍ରୁତି ଦେଉଛୁ, ଏଇଟା ସରକାରୀ କଳ, ସରକାରୀ କଳଟା ଯେଇ ଅନୁସାରେ ହେବା କଥା ହେବ। ବହୁତ 3-4 ମାସର ସମସ୍ୟା ବୋଲି ଯେଉଁ ଟିଚର୍ ମାନେ ପ୍ରମୋସନ୍ ହେଇଗଲେ ସେଇଠୁ ଏ ସମସ୍ୟାଟା ହେଇଛି।